ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୟାରିୟର କ୍ଲାସେସକୁ। ଆଜି ଆମେ ପଢ଼ିବା ଆର୍ଆଇ ଅମିନର ଯେଉଁ ପୋଷ୍ଟ ରିକ୍ୱାରମେଣ୍ଟ ବାହାରିଛି, ତାର ସରଳ ସୁଧ କଷା ଉପରେ 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ କୋଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। ସରଳ ସୁଧ କଷାର ବା ସିମ୍ପଲ ଇଣ୍ଟରେଷ୍ଟର କ'ଣ କୋଶ୍ଚିନ୍ ଅଛି ଦେଖ। ଏଠି ପ୍ରଥମ କୋଶ୍ଚିନ୍ ଏଠି ଆସିଗଲା। ଏଠି ଅଛି 1 ନମ୍ବର କୋଶ୍ଚିନ୍ରେ, 5000 ଟଙ୍କାର 10% ସୁଧ ହାରରେ 2 ବର୍ଷର ସାଧାରଣ ସୁଧ କେତେ ହେବ? ହେଲା, ତେଣୁ ଏଠି ଦେଇଦେଇଛି ମୂଳଧନ, ତାର ଅର୍ଥ 5000 ଟଙ୍କାରେ ମାନେ ମୂଳଧନ କେତେ ହେଇଗଲା? 5000 ହେଇଗଲା। ଏଠି ସୁଧର ହାର କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ, ତା ମାନେ ଆର୍ ହେଇଗଲା କ'ଣ ନା 10%। ଏବଂ 2 ବର୍ଷର ସାଧାରଣ ସୁଧ, ତାର ଅର୍ଥ ଟାଇମ୍ ପିରିୟଡ଼ କେତେ ଦେଇଦେଲା ନା 2 ଇୟର ଦେଇଦେଲା। ତେଣୁ ଏଠି ଆମେ ସୂତ୍ର ପକେଇଦେବା ଡାଇରେକ୍ଟ। ସେ ପଚାରିଛି ସୁଧ କେତେ ହେବ। ସୁଧର ସୂତ୍ର କ'ଣ ଅଛି ନା I is equal to P into T into R by 100 ହେଲା। ତେଣୁ ଏଠି କେତେ ହେଇଯିବ? ପି ହେଲା 5000 ଇଣ୍ଟୁ ଟି ହେଲା 2 ବର୍ଷ, ଆର୍ ହେଲା କେତେ ନା 10 ବାଇ 100 ହେଲା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଏଠି ରହିଲା କେତେ ନା 5 ଦୁଣେ 10, ଏଠି ରହିଲା ଏକ, ଗୋଟେ ଶୂନ, ଏଠି ଗୋଟେ ଶୂନ, କେତେ ହେଲା? 1000 ଟଙ୍କା। ଅର୍ଥାତ୍ କେତେ ସୁଧ ତାର ବାର୍ଷିକ ହବ ନା 2 ବର୍ଷର ସାଧାରଣ ସୁଧ କେତେ ହବ ନା 1000 ଟଙ୍କା ହବ। ବୁଝିପାରିଲ? ତାପରେ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 10% ସୁଧ ହାରରେ 8000 କେତେ ବର୍ଷରେ 12,000 ଟଙ୍କାରେ ପରିଣତ ହବ? ବୁଝିପାରିଲ କୋଶ୍ଚିନ୍ଟା? ମାନେ 10% ସୁଧର ହାରରେ ଏଇ ଯେଉଁ 8000 ଟଙ୍କା ମୂଳଧନ ଅଛି, ସେଇଟା କେତେ ବର୍ଷ ଲାଗିବ 12,000 ଟଙ୍କା ହବା ପାଇଁ? ତେଣୁ 12,000 ଟଙ୍କାରେ ପରିଣତ ହେବା ପାଇଁ କେତେ ଟାଇମ୍ ତାକୁ ଲାଗିବ? ତା ଅର୍ଥ କ'ଣ ଆମକୁ ବାହାର କରିବାକୁ ପଡ଼ିବ? ଏଠି ଟି ବା ଟାଇମ୍ ପିରିୟଡ଼ ବାହାର କରିବାକୁ ପଡ଼ିବ, କେତେ ସମୟ ସୀମା ଭିତରେ ହବ। ତେଣୁ ଟିଟା ବାହାରିବ। କ'ଣ କ'ଣ ଦେଇଛି ଲେଖିଦେବା। ଆର୍ ଦେଇଛି 10%, ପି ଦେଇଛି, ମୂଳଧନ କେତେ ଦେଇଛି? 8000 ଦେଇଦେଇଛି ଆମକୁ। ଏଠି ଦେଇଦେଇଛି 12,000 ଟଙ୍କା ହବ, ମାନେ କ'ଣ ଆମର ନା ସେଇଟା ସମୂଳ ସୁଧ। ସମୂଳ ସୁଧ ଅର୍ଥ ମୂଳ ସାଙ୍ଗରେ କ'ଣ ମିଶିକି ଥିବ ନା ସୁଧ ମିଶିକି। କେତେ ଦେଇଛି ଆମକୁ ନା 12,000 ଦେଇଛି। ହେଲା, ତେଣୁ ଆମେ କ'ଣ କରିବା? ପି ପ୍ଲସ୍ I ମିଶିକି କେତେ ହେଉଛି? 12,000। ତେଣୁ ଏଥିରୁ ଆମେ ଆଇ ବାହାର କରିଦେବା। ହେଲା, କେବଳ ସୁଧଟା ବାହାର କରିଦେବା। ସୁଧ କେତେ ଟଙ୍କା ହେବ ନା 12,000 ଟଙ୍କାରୁ 8000 ଟଙ୍କା ବା ମୂଳଧନ ଫେଡ଼ିଦେଲେ ବାକି ଯାହା ବଳିଲା ସେଇଟା ହେଇଗଲା କ'ଣ ନା ସୁଧ। ତା ଅର୍ଥ ଆଇ ପାଇଗଲ, ପି ପାଇଗଲ, ଆର୍ ପାଇଗଲ। ପୁଣି ସେଇ ସୂତ୍ର ପକେଇବା। କ'ଣ ସୂତ୍ର ଅଛି ନା I is equal to କ'ଣ ସୂତ୍ର ଅଛି? PTR by 100, PTR by 100 ହେଲା। ପି କେତେ ଅଛି ନା ପି ହେଲା 8000 ଇଣ୍ଟୁ ଟି କେତେ ଅଛି? ଟାଇମ୍ ପିରିୟଡ଼ ଆମକୁ ଦରକାର, କିନ୍ତୁ ଦେଇନି ଆମକୁ। ହେଲା, କିନ୍ତୁ ଆଇର ମୂଲ୍ୟ ଦେଇଛି। ଆଇ କେତେ ଅଛି ଏଠି? ଆଇର ମୂଲ୍ୟ ବା ସୁଧ ବାହାରିଛି 4000। ହେଲା, ତେଣୁ ଏଠି ପି ବାହାରିଲା, ଏଠି ଟିଟା ସେମିତି ଥାଉ। ଆର୍ ର ମୂଲ୍ୟ ଦେଇଛି 10 ବାଇ କେତେ ନା 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦବ। ହେଲା, ବାକି ସମାଧାନ କରିଦେବା। ଟି ରହିଲା କେତେ ଦେଖ, ବଜ୍ରଗୁଣନ କରିଦେବ। ଟି ଇଣ୍ଟୁ, ମୁଁ କ'ଣ କଲି ନା ଆଗ ଡାହାଣ ପଟଟା ବାଁ ପଟରେ ଲେଖୁଛି। ଟି ଇଣ୍ଟୁ ଇଏ ହେଲା 80, ଇଏ ହେଲା କେତେ? 10, 800। ହେଲା, is equal to କେତେ ହେଇଗଲା ନା 4000। ଡାହାଣ ପଟଟା ବାଁ ପଟଟା ଡାହାଣ ପଟରେ ଲେଖା ହେଲା। ତେଣୁ ଟି କେତେ ହେଇଯିବ ନା 4000 ବାଇ 800। ତେଣୁ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ହେଲା, ଆଉ ଯାହା କାଟିବା କଥା ଚାରିରେ ଯଦି କାଟିବ କେତେ ହେଇଯିବ ନା ଆଠ ପଞ୍ଚା 40, କେତେ ହେଇଯିବ ନା 5। ତେଣୁ କେତେ ବର୍ଷ ଲାଗିବ? 5 ଇୟର ଲାଗିବ ତାକୁ ଏ ଯେଉଁ 8000 ଟଙ୍କାଟା 12,000 ହେବା ପାଇଁ 5 ବର୍ଷ ଟେନ୍ୟୁର ଲାଗିବ। ଆନ୍ସର ହବ କେତେ ବର୍ଷ ନା 5 ବର୍ଷ। ବୁଝିପାରିଲ? ତାପରେ 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏଠି ଦେଇଛି କେତେ ବର୍ଷରେ 20% ହାରରେ ଯେକୌଣସି ମୂଲ୍ୟ 6 ଗୁଣ ହେଇଯିବ? ହେଲା, ମାନେ ଯେକୌଣସି ଗୋଟେ ମୂଳଧନ ଦେଇଥିବ, ତାର ମୂଲ୍ୟ କେତେ ଗୁଣ ବଢ଼ିଯିବ ନା 6 ଗୁଣ ବଢ଼ିଯିବ। କେତେ ପରସେଣ୍ଟ ହାରରେ ନା 20% ହାରରେ। ହେଲା, 6 ଗୁଣ ବଢ଼ିଯିବ। ତାର ଅର୍ଥ ମୂଳଧନ ଯେତିକି ଥିବ ତାର 6 ଗୁଣ ହେଇଯିବ। ତେଣୁ ଟାଇମ୍ ପିରିୟଡ଼ଟା ସେ ପଚାରିଛି, ଅର୍ଥାତ୍ କେତେ ବର୍ଷରେ ସେଇଟା ବଢ଼ିଯିବ। ତେଣୁ ଟିଟା ଆମକୁ ପଚାରିଛି, ଟି ବାହାର କରିବାକୁ ପଡ଼ିବ। ହେଲା, ଏଠି ଦେଖ, ଆର୍ ଦେଇଦେଲା 20%, ପି କେତେ ନା ପି ଆମକୁ ଦେଇନି ମୂଳଧନ, ମାନେ ପିଟା ଯାହା ଆମେ ପିଟା ଲେଖିଦେଇଛୁ ଏଠି ମୂଳଧନ। ସେ କେତେ ଗୁଣ ହେଇଯିବ ନା 6 ଗୁଣ ହେଇଯିବ। ତା ଅର୍ଥ କେତେ ପି ହେଇଯିବ? 6 ପି ହେଇଯିବ। କିନ୍ତୁ ତେଣୁ ଏଇଟା 6 ପି ହେଇଯିବ, କିନ୍ତୁ ଅଛି କେତେ ପି।
ତେଣୁ କେତେ ବଢ଼ିଲା, ତା ଅର୍ଥ ସୁଧ କେତେ ଟଙ୍କା ତମେ ପାଇଲ ନା ସୁଧ କାଲକୁଲେସନ କରିବା ପାଇଁ କ'ଣ କରିବା ନା ସମୂଳ ସୁଧରୁ ମୂଳଧନକୁ ଫେଡ଼ିଦେବା। 6Pରୁ ପିଟା ଫେଡ଼ିଦେବା, ରହିଲା କେତେ ନା 5P। ତେଣୁ ସୁଧ ହେଇଗଲା କେତେ? 5P। ତେଣୁ ସୁଧ ଅର୍ଥ କ'ଣ? I ବାହାରିଗଲା, ହେଲା। ତେଣୁ ସୂତ୍ର ସେଇ ଷ୍ଟାଣ୍ଡାର୍ଡ ସୂତ୍ର ଅଛି କ'ଣ? I is equal to PTR by 100। ତେଣୁ ଏଠି ଦେଖ, ପକେଇବା, ମୂଲ୍ୟ ପକେଇବା। I କେତେ ଅଛି ନା I ଜାଗାରେ 5P ଅଛି, ହେଲା। ପିଟା ପି ସେମିତି ରହିବ, ଟି ଆମକୁ ବାହାର କରିବାର ଅଛି। ଆର୍ କେତେ ଦେଇଛି ନା 20 ଦେଇଛି, ବାଇ 100, ହେଲା। 20 ପଞ୍ଚା କେତେ ହେଇଗଲା? 100। ତେଣୁ ତାକୁ ସମାଧାନ କରିଦେବା। ସମାଧାନ କଲେ କ'ଣ ହବ ନା ଏଠି ଦେଖ, ପି ପି ଏପଟେ LHS ରେ ଅଛି, RHS ରେ ଅଛି। ପି ପି କ'ଣ ହେଲା? କ୍ୟାନସଲ ହେଇଗଲା। ଆଉ କେତେ ରହିବ ନା ଏଠି ଟି, ଟିଟା କେତେ ହେଇଯିବ ନା 5କୁ 5ରେ ଗୁଣିଦେବା, କେତେ ହବ? 25। ତା ଅର୍ଥ ଟି ହେଇଯିବ 25। 5କୁ 5ରେ ଗୁଣିଦେଲେ 25। ତା ଅର୍ଥ କେତେ ବର୍ଷ ତମକୁ ଟାଇମ୍ ଲାଗିବ ନା 25 ବର୍ଷ ଟାଇମ୍ ଲାଗିବ। ଜାଣିପାରିଲ 3 ନମ୍ବର କ୍ୱେଶ୍ଚିନ୍? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼ିପାରେ, ମନେ ରଖିବ। ତାପରେ 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏଠି 5000 ଟଙ୍କାର 5% ସୁଧ ହାରରେ 2 ବର୍ଷ 3 ମାସର ସୁଧ କେତେ ହେବ? ତା ଅର୍ଥ ପି ଦେଇଦେଲା 5000, ଆର୍ ଦେଲା 5% ସୁଧ ହାରରେ 2 ବର୍ଷ 3 ମାସ, ହେଲା। ଏଠି ଟାଇମ୍ ପିରିୟଡ଼ କେତେ ନା 2 ବର୍ଷ 3 ମାସ। ଏଠି ଯେହେତୁ 3 ମାସ ଦେଇଛି, ତାକୁ ତମକୁ କ'ଣ କରିବାକୁ ପଡ଼ିବ ନା ବର୍ଷକୁ କନଭର୍ଟ କରିବାକୁ ପଡ଼ିବ। ବର୍ଷକୁ କେମିତି କନଭର୍ଟ କରିବ ନା 2 ପ୍ଲସ୍ ଆମର ଜାଣିଛ 12 ମାସ ହେଲେ ଯାଇ ଗୋଟେ ବର୍ଷ ହେଉଛି, ତେଣୁ କିନ୍ତୁ 3 ମାସ ଅଛି, ତେଣୁ 3କୁ 12ରେ ହରିବ, ହେଲା। 12 ହରିଦେଲେ 2 ପ୍ଲସ୍ କେତେ ହେଇଗଲା ନା 3/12। ତେଣୁ ତାକୁ ସମାଧାନ କରିଦେବ। ଏଠି ହରରେ କିଛି ନାହିଁ ମାନେ 1 ଅଛି, ଲସାଗୁ ନେଇଯିବା 12, ହେଲା। ତ 12 ଏଠି 1 ହେଲେ 12 ଦୁଣେ 24, ଏଠି ହେଲା 3, କେତେ ହେଲା ନା 27/12। କଟାକଟି କରିଦେବ ଯଦି 3 ନୁଆ 27, 3 ଚଉ 12, ତା ଅର୍ଥ 9/4 ବର୍ଷ ହେଇଗଲା। ଟୋଟାଲ ବର୍ଷ କେତେ ହେଲା? 9/4 ଇୟର ହେଇଗଲା। ତେଣୁ ସେମିତି ସୁଧ ବାହାର କରିବ, ସେଇ ସୁଧର ସୂତ୍ର ପକେଇବା, is equal to PTR by 100। ଏଠି ପି କେତେ ରହିଲା ନା ପି ରହିଲା 5000 ଇଣ୍ଟୁ ଟି କେତେ ରହିଲା ନା ଟି ରହିଲା 9/4, ଡାଇରେକ୍ଟ ଆମେ 4 ହରରେ ଲେଖିଦେବା। ଆର୍ କେତେ ହେଲା ନା ଆର୍ ଦେଇଛି 5% ଇଣ୍ଟୁ ହରରେ ଆଉ ଗୋଟେ କ'ଣ ଥିଲା ନା 100 ଥିଲା। ତାପରେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ହେଲା। ତାପରେ କାଟିଦେବ, 4କୁ କାଟିଲେ ଇଏ ହେଇଗଲା କେତେ ହେଇଯିବ? 500 ଥିଲା 250 ହେଇଯିବ, 250 କାଟିଦିଅ 2, ଏଠି ହେଲା 250, ହେଲା। ଆଉ ଯଦି କଟିବ କେତେ ହେଇଯିବ ଦେଖ, 2 କେ 2, 2 4, 2 5 10, 125, ଏ 2 କଟିଗଲା। 125କୁ 5ରେ ଗୁଣିବ, ଯେତିକି ହେବ ଏଠି ଲେଖିବ, ଆନ୍ସର ସେଇ ଗୋଟାକ ହେବ। 125କୁ ଗୁଣିଲେ 5ରେ ଗୁଣିଲେ କେତେ ହେବ ଜାଣିଛଟି? ଏଠି ଲେଖିବ। ତେଣୁ 4 ନମ୍ବର କ୍ୱେଶ୍ଚିନ୍ ସରିଲା। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 73,000ର 10% ସୁଧ ହାରରେ 2 ବର୍ଷ 5 ଦିନର ସାଧାରଣ ସୁଧ କେତେ ହେବ? ଏଇଟା କେବଳ ସରଳ ସୁଧ ଉପରେ ଅଛି। ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଯେଉଁ ଆମର ଚକ୍ରବୃଦ୍ଧି ସୁଧ ଅଛି, ତା ଉପରେ ମଧ୍ୟ ୟା ନେକ୍ସଟ ଭିଡ଼ିଓଟା ଆସିବ। ତେଣୁ ଟୋଟାଲ ଆମକୁ ଦେଲା 73,000 ଟଙ୍କାର, ତାର ତ ପି ହେଇଗଲା କେତେ? 73,000। ସୁଧର ହାର ଦେଲା କେତେ ନା 10%। 2 ବର୍ଷ 5 ଦିନ ହେଲା, 2 ବର୍ଷ 5 ଦିନ ଦେଇଛି ଆମକୁ ଟାଇମ୍ ପିରିୟଡ଼। ଏଠି ଦେଖ 5 ଦିନ ଦେଇଛି, ଏଠି ଦେଇଛି ବର୍ଷ। ତେଣୁ ଦିନକୁ ତମକୁ କ'ଣ କରିବାକୁ ପଡ଼ିବ ନା ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ଗୋଟେ ବର୍ଷ କେତେ ଦିନ ନା 365 ଦିନ ବୋଲି ଧରାଯାଉଛି, ହେଲା। ତେଣୁ ଆମେ କ'ଣ କରିବା? ଏଠି ଦେଖ କ'ଣ କରାହେଲା, ଏଠି 2 ବର୍ଷ ରହିଲା, 5 ଦିନକୁ 5କୁ 365ରେ ହରିବ, କାହିଁକି ନା ଗୋଟେ ଦିନ ବାହାରିବ। ତାପରେ 365 ଦିନ କେତେ, ମାନେ 5 ଦିନ କେତେ ବର୍ଷ ହବ? ତେଣୁ 5/365 ବାହାର କଲ, କଟାକଟି 5 କରିଦେଲେ 73, ଏଠି ହରରେ କିଛି ନାହିଁ ମାନେ 1 ଅଛି, 2/1 ପ୍ଲସ୍ 1/73, ତାକୁ ସମାଧାନ କଲେ 147/73 ହେଲା। ଏତିକି ପାଇଗଲ। ତାପରେ ଆମକୁ ପଚାରିଛି କ'ଣ? ସୁଧ କେତେ ହେବ? ସୁଧଟା କେମିତି ବାହାରିବ ନା is equal to PTR by 100। ତେଣୁ ପି ଯେତିକି ଦେଇଛି ପକେଇବ। ପି କେତେ ଦେଇଛି ଦେଖିଲ? ପି ଦେଇଛି 73,000, ପି ଦେଇଛି 73,000, ହେଲା। ଟି ଦେଇଛି କେତେ? ଟି ଏଠି ବାହାରିଗଲା 147/73, ହେଲା। ତାପରେ ଆର୍ କେତେ ଦେଇଛି? ଆର୍ ଦେଇଛି 10, ଏଠି ହରରେ କେତେ ଥିଲା ନା 100 ଥିଲା। ତେଣୁ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଇଏ 73କୁ କାଟିଦେଲେ କେତେ ହେଇଯିବ ନା 73 କଟିଗଲା, ଆଉ ରହିଲା 10। ଏଠି ରହିଲା କେତେ? ଗୋଟେ ଶୂନ, ଏଠି ଗୋଟେ ଶୂନ, ତ 147ରେ ଦୁଇଟା ଶୂନ, ଏତିକି ହେବ 14,700 ହେବ କ'ଣ ତାର ସୁଧ।
ଜାଣିପାରିଲ? 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ ଅଛି? ଯଦି ଏକ ମାସ ପାଇଁ, ଏଇଟା important question, very very important question, ମନେ ରଖିବ। ଯଦି ଏକ ମାସ ପାଇଁ 1 ଟଙ୍କା ଉପରେ ସରଳ ସୁଧ 1 ପଇସା ହୁଏ, ତେବେ ସୁଧର ହାର କେତେ ଟଙ୍କା ହେବ? ହେଲା, ତା ଅର୍ଥ ସୁଧର ହାର ଯେତେବେଳେ ପଚାରିବ, ମନେ ରଖିବ ସେଇଟା ହେଉଛି ବାର୍ଷିକ। ଯଦି 2 ବର୍ଷ ପାଇଁ ଦେଇନଥିବ କି 3 ବର୍ଷ ପାଇଁ ଦେଇନଥିବ, ସେଇଟା ହେଇଯିବ କ'ଣ? ବାର୍ଷିକ। ସୁଧର ହାର କେବଳ ଯଦି ପଚାରିଥିବ। ତ ଏଠି ଗୋଟେ ମାସ ପାଇଁ ତ ଟାଇମ୍ ପିରିୟଡ଼ ଦେଇଦେଲା ଗୋଟେ ମାସ। ତେଣୁ ମାସ ଦେଇଛି ମାନେ ତାକୁ ଆମେ କ'ଣ କରିବାକୁ ପଡ଼ିବ ନା ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ବର୍ଷରେ କନଭର୍ଟ କରିବା ପାଇଁ 1/12 ବା 12ର ହରିବ, ବର୍ଷ ହେଇଗଲା। ତାପରେ ମୂଳଧନ କେତେ ଦେଇଛି? 1 ଟଙ୍କା। ଟଙ୍କା ରହିଲା 1 ଟଙ୍କା। କେତେ ସୁଧ ନା 1 ପଇସା। ପଇସାକୁ ପୁଣି ତମେ ଟଙ୍କାରେ କନଭର୍ଟ କରିବ। 1 ପଇସା କେତେ ନା 1 ଟଙ୍କା 100 ପଇସା। ତେଣୁ 1 ପଇସା କେତେ ଟଙ୍କା ହେଇଯିବ ନା 1/100, 100ର ହରିଦେବ, 1/100 ଟଙ୍କା। ତେଣୁ ଏଠି ଆଇ ପାଇଗଲ, ପି ପାଇଗଲ, ଟି ପାଇଗଲ। ତାପରେ ତମର କ'ଣ ବାହାର କରିବାର ଅଛି ନା ସୁଧର ହାର। ଏଠି ସୁଧର ହାର ବାହାର କରିବ। ତେଣୁ ଆର୍ is equal to କେତେ ହେଇଯିବ? ଦେଖ, ଆର୍ କେତେ ହେଇଯିବ ନା I into 100, ଏଟା I into 100 Bai କେତେ ହେଇଯିବ ନା ପି ଇଣ୍ଟୁ ଟି। I, ଏଇଟା ଆଇଟା 100 ସାଙ୍ଗରେ ଗୁଣା ହେଇଗଲା, I equal PTR by 100, ଆଇଟା 100 ସାଙ୍ଗରେ ଗୁଣା ହେଇଗଲା ଏବଂ ଏ ରହିଲା କେତେ ନା ପି ଟି ରହିଲା। ତେଣୁ ଏଠି ଆଇ କେତେ ଅଛି ଦେଖ, 1/100। ଏଠି ରହିଲା କେତେ ନା 100। ଏଟା ଡାଇରେକ୍ଟ 100କୁ ହରରେ ରଖିଦେବା। ପି କେତେ ଦେଇଛି? ପି ଦେଖିଲ ଟଙ୍କାଟେ ହେଲା। ଟି କେତେ ଦେଇଛି ଦେଖ, 1/12। 1/12କୁ ହରରେ ଲେଖିବା ଯାହା, ତାକୁ ଓଲଟେଇକି ଲେଖିଦେବ ଗୁଣିକି 12/1। ତାପରେ ଏପଟେ 100, ଏପଟେ 100 କଟିଗଲା, ହେଲା। ୱାନ୍ ୱାନ୍ ଆଉ ସବୁ ତ ବାକି ଅଛି। ଏଇ ଗୋଟା ଉପରେ ରହିଲା କେତେ? 12। ତା ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 12%। ଆର୍ କେତେ ବାହାରିଲା? 12% ବାହାରିଲା। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ, ପରୀକ୍ଷାରେ ପଡ଼ିବ। ହେଲା, 7 ନମ୍ବର କୋଶ୍ଚିନ୍ ଦେଖିବା। 10% ସୁଧର ହାରରେ 10 ବର୍ଷରେ 4500 ଟଙ୍କାର ସାଧାରଣ ସୁଧ କେତେ ହେବ? ଏଇଟା ଇମ୍ପୋର୍ଟାଣ୍ଟ, ମାନେ ସହଜ question, very very simple question. R ଦେଇଦେଲା ଏଠି 10%, 10 ବର୍ଷ ଦେଇଦେଇଛି, ମାନେ ଟାଇମ୍ ପିରିୟଡ଼ ଦେଇଦେଲା କେତେ ନା 10 ଇୟର। ତେଣୁ 10, 4500 ଟଙ୍କାର ତାମାନେ ମୂଳଧନ ହେଲା କେତେ? 4500। ତେଣୁ ତାର ଆନ୍ସର ବାହାର କରିଦେବ, ସୁଧ କେତେ ହେବ? I equal to PTR by 100, ମୂଲ୍ୟ ପକେଇଦେବ, ଗୁଣାଗୁଣି କରିଦେଇକି ଆନ୍ସର ବାହାର କରିବ। ହେଲା, ତାପରେ 8 ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି ଆମକୁ 2.2 ବିଭକ୍ତ 3% ବାର୍ଷିକ ସୁଧ ହାରରେ 36 ଟଙ୍କା 81 ଟଙ୍କାରେ ପରିଣତ ହୁଏ। ହେଲା, 36 ଟଙ୍କା 81 ଟଙ୍କାରେ ପରିଣତ ହୁଏ, କେତେ ବର୍ଷରେ ସେ ପଚାରିଛି। ହେଲା, ଏଇଟା କ'ଣ ପଚାରିଛି ନା ଟି, ଏଠି ଲେଖିବାକୁ ଭୁଲା ହେଇଯାଇଛି ବୋଧେ। ଟି ଏଠି ପଚାରିଛି କେତେ ହେବ, ତା ଅର୍ଥ ଟାଇମ୍ ପିରିୟଡ଼ କେତେ ହେବ। ବାର୍ଷିକ ସୁଧ କେତେ ଦେଲା ଆମକୁ? ଆର୍ ଦେଇଦେଇଛି ଏଇଠି 2.2 ବିଭକ୍ତକ 3, ଗୁଣିଦେବ, 3 ଦୁଗୁଣେ 6, 2 8, 8 ବିଭକ୍ତ 3% ଦେଇଦେଲା ଆର୍। ହେଲା, ବାର୍ଷିକ ସୁଧ ହାର 36 ଟଙ୍କା 81 ଟଙ୍କାରେ ପରିଣତ ହେବ। ତାପରେ ମୂଳଧନ, ତା ଅର୍ଥ କ'ଣ ନା 36 ଟଙ୍କା କେତେ ଟଙ୍କାରେ ପରିଣତ ହେଇଛି ନା 81 ଟଙ୍କାରେ। ତା ଅର୍ଥ ସମୂଳ ସୁଧ 81 ହେଇଛି। ତେଣୁ ଆଇ ବାହାର କରିଦେବା କେମିତି ନା 81ରୁ 36ଟା ଫେଡ଼ିଦେବ। ହେଲା, ଆଇ ବାହାରିଗଲା, ଫେଡ଼ିଦିଅ। 11ରୁ 6 ଗଲା 11 କେତେ? 5। ଇଏ ହେଲା କେତେ ନା 7ରୁ 3 ଗଲା 4। ତେଣୁ ଆଇ ହେଇଗଲା କେତେ? 45 ଟଙ୍କା। ହେଲା, ତେଣୁ ଏଠି ଆଇ ପାଇଗଲ, ଏଠି ପି ପାଇଗଲ, ଏଠି ଆର୍ ପାଇଗଲ। ହେଲା, ତେବେ କ'ଣ ବାହାର କରିବ? ଟି ବାହାର କରିପାରିବ? ଟିଟା ବାହାର କରିପାରିବ ନାହିଁ। ତେଣୁ I is equal to PTR by 100। ହେଲା, ତେଣୁ ଟି କେତେ ହେବ ଦେଖ ନା ଟିଟା ଏଟା ଆଇ ଅଛି, I into 100, T is equal to I into 100 by କେତେ ହେଇଯିବ ନା ପି ଇଣ୍ଟୁ ଆର୍। ମୂଲ୍ୟ ବସେଇବ। ତେଣୁ ମୂଲ୍ୟ ବସେଇଲେ କେତେ ହେଇଯିବ? ଆଇ କେତେ ଅଛି ଦେଖ, ଆଇ ହେଲା ଆମର 45 ଟଙ୍କା ଇଣ୍ଟୁ 100 ବାଇ ପି କେତେ ଅଛି ନା 8/3, ପି ଅଛି ଆମର 36, ସରି, ପି ଅଛି 36 ଟଙ୍କା। ଆର୍ କେତେ ଅଛି ନା 8/3। 8/3କୁ ଏଠି ଲେଖିବା ଯାହା, ଓଲଟେଇକି ଆମେ ଲେଖିଦେବା 3/8। ହେଲା, ତାପରେ ତମେ କଟାକଟି କରିଦେବ। କେମିତି କଟାକଟି କରିବ ନା 3କୁ ଏଠି 36ରେ କାଟିଦେବ, କେତେ ହେବ? 12 ତିରି 36, କାଟିଦେଲ। ତାପରେ ଏଠି ପୁଣି 3କୁ 3 ଚଉ 12, ଏଠି ହେଲା 3 କାଟିଲେ 3 15 ତିରି 45, କାଟିଦେଲ। ତାପରେ ଆଉ ଯାହା ବଳିଲା ଯଦି ନ କଟିବ କ'ଣ କରିବ? ଏଠି କଟିଯିବ, 4କୁ ଏଠି 100ରେ କାଟିଲେ 25 ବାହାରିବ। 15 ଇଣ୍ଟୁ 25 ବାଇ 8। ତ ଯେତିକି ଆନ୍ସର ବାହାରିବ ସେତିକି ହେଲା ଆମର କ'ଣ କୋଶ୍ଚିନ୍ ନମ୍ବର 8ର ଆନ୍ସର।
ଜାଣିପାରିଲ? ସେମିତି 8 ନମ୍ବର କୋଶ୍ଚିନ୍ ଦେଖି, 9 ନମ୍ବର କୋଶ୍ଚିନ୍ ଦେଖିବା। ଯଦି ବାର୍ଷିକ 3% ହାରରେ 5 ବର୍ଷର ସୁଧ 60 ଟଙ୍କା ହୁଏ, ତେବେ ମୂଳଧନ କେତେ ହେବ? ତେଣୁ ଏଠି କ'ଣ କ'ଣ ଦେଇଛି ଆଗ ଲେଖିଦେବ। ବାର୍ଷିକ 3% ହାର ମାନେ ଆର୍ ହେଲା 3%, 5 ବର୍ଷ ମାନେ ଟି ଦେଇଦେଲା 5%, ହେଲା। ତାପରେ ଏଠି 60 ଟଙ୍କା, 60 ଟଙ୍କା ହୁଏ, ସୁଧ କେତେ ଟଙ୍କା ହୁଏ? 60 ଟଙ୍କା ସୁଧ ମାନେ କ'ଣ? ଆଇ ହେଇଗଲା କେତେ? 60 ଟଙ୍କା ହୁଏ। ତେଣୁ ଏଠି ମୂଳଧନ କେତେ ହେବ? ତାମାନେ ସେଇ ସୂତ୍ର ପଡ଼ିବ, I is equal to P T R by 100। ଆମର ବାହାରିବ କ'ଣ? ପି ବାହାରିବ, ହେଲା। ତେଣୁ I ପିଟା କେତେ ହେଇଯିବ ନା I into 100 Bai T R ମୂଲ୍ୟ ବସେଇଦେବ, ଆନ୍ସର ବାହାରିଯିବ। ଆନ୍ସର କେତେ ବାହାରିଲା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବ। କୋଶ୍ଚିନ୍ ନମ୍ବର 9ର ଆନ୍ସର ଏତିକି ବାହାରିଲା। ତାପରେ ଲାଷ୍ଟ କୋଶ୍ଚିନ୍ଟା ଦେଖିବା। ଲାଷ୍ଟ କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ଟା ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିବ, ହେଲା। 3 ବର୍ଷ ପାଇଁ ଏକ ମୂଳଧନ ଉପରେ ସୁଧ ମୂଳଧନର ଏକ ତୃତୀୟାଂଶ ହୁଏ, ତେବେ ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ କେତେ ହେବ? ହେଲା, 3 ବର୍ଷ ପାଇଁ ଏକ ମୂଳଧନ ଉପରେ, ହେଲା, ସୁଧ ମୂଳଧନର ଏକ ତୃତୀୟାଂଶ ହୁଏ। ତାମାନେ ସୁଧ କାହାର? ସିମ୍ପଲ ଇଣ୍ଟରେଷ୍ଟ ବା ସୁଧଟା କାହା ସାଙ୍ଗରେ ମୂଳଧନର କେତେ ହେବ ନା ଏକ ବିଭକ୍ତକ ଏକ ତୃତୀୟାଂଶ ହୁଏ। ଏକ ତୃତୀୟାଂଶ ମାନେ 1/3 ହୁଏ, ହେଲା। ଏକ ତୃତୀୟାଂଶ ମାନେ କ'ଣ? 1/3। ତେଣୁ ଆମର ସୁଧ ବାଇ ମୂଳଧନ ହେଲା 1/3। ତେଣୁ ଏଠି ଆମେ ସୁଧ ମୂଳଧନ ପାଇଗଲେ। ତାପରେ ଡାଇରେକ୍ଟ ସୂତ୍ରକୁ ଯିବା। ସୂତ୍ର କ'ଣ ଅଛି ଦେଖ, I is equal to P T R by 100, ହେଲା। କିନ୍ତୁ ଆମକୁ ବାହାର କରିବାର କ'ଣ ଅଛି? ଆର୍ ବାହାର କରିବାର ଅଛି। ତେଣୁ ଆର୍ is equal କେତେ ହେଇଯିବ ନା I into 100 Bai P T, ହେଲା। ଏତିକି ନା ନାଇଁ? ଏଠି ଦେଖ, ଏଇଟା ଆମର I Bai P, ମୂଳଧନଟା ମାନେ କ'ଣ? ପି। ତେଣୁ I Bai P କେତେ ଦେଇଛି ନା 1/3। ତେଣୁ ଏଠି I Bai P ଅଛି ନା ନାଇଁ ଦେଖିଲ, I Bai P, ତାରି ଜାଗାରେ ଆମେ ବସେଇଦେବା କେତେ ନା 1/3। ଏଠି ରହିଲା 100, ଏଠି ରହିଲା ଟି, ଟିଟା କେତେ ଆମର ଦେଇଛି ଏଠି ଦେଖ, 3 ବର୍ଷ ଦେଇଛି। ତେଣୁ ଏଠି 3 ପକେଇଦେଲେ। ତେଣୁ କେତେ ବାହାରିଲା ନା 100/9 ବାହାରିଲା। ତେଣୁ 100/9କୁ ତାକୁ ସିମ୍ପ୍ଲିଫାଇ କରିଦେଇକି ଲେଖିପାର, ହେଲା। କେମିତି ସିମ୍ପ୍ଲିଫାଇ କରିବ ନା 9 ନୂଆ 81 ହେଇଯିବ, ଆଉ ରହିଲା କେତେ? 9। ବଢ଼ିଆ ହେଇଗଲା ତ। 81 9 ହେଉଛି, 9 ନୂଆ 81, 81 ହେଲେ ଆମର 19 ରହିବ, ହେଲା। 81 ହେଇଗଲା 19, ତା ମାନେ 9 ପୂର୍ଣ୍ଣ 19 ବିଭକ୍ତକ 9। ବୁଝିପାରିଲ? ଏଇଟା ହେଲା ଏତିକି ପରସେଣ୍ଟ ଆମର ହବ କ'ଣ? ସୁଧର ହାର। ଯଦି କୋଶ୍ଚିନ୍ ଗୁଡ଼ା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ। ଧନ୍ୟବାଦ।